ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଗୋଟେ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ସବୁଥର ପରେ ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ହେଲ୍ପଫୁଲ୍ ଆଉ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଏହି ଭିଡ଼ିଓ ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି +3 ଆଡିମିଶନ ବିଷୟରେ। ତ ଫ୍ରେଣ୍ଡ, ଯଦି ଆପଣ +2 ଏକ୍ଜାମ୍ ଦେଇଥିଲେ ଆଉ ଆପଣ +3 ପାଇଁ ଫର୍ମ ଆପ୍ଲାଏ କରିଥିଲେ ଆଡ଼ମିସନ୍ କରିବେ ବୋଲି, ତେବେ ଆପଣଙ୍କର ମେରିଟ୍ ଲିଷ୍ଟ ତ ଆସିଯାଇଛି। ତେବେ ଆଡ଼ମିସନ୍ କିନ୍ତୁ ଆପଣଙ୍କର କଲେଜରେ ହେବ ନାହିଁ। ତେବେ କେଉଁଠି ଆଡ଼ମିସନ୍ ଆପଣ କରିବେ, କିପରି ଆଡ଼ମିସନ୍ କରିବେ, ଆଡ଼ମିସନ୍ ଫିସ୍ କେତେ ଟଙ୍କା, କେମିତି ଆପଣ ସବୁକିଛି ଜାଣିପାରିବେ, ତ ସବୁକିଛି ଡିଟେଲ୍ସରେ ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି। ଫ୍ରେଣ୍ଡସ୍, ଏ ବର୍ଷ କିଛିଟା ଚେଞ୍ଜ କରାଯାଇଛି ଆଡ଼ମିସନ୍ରେ। ତେବେ କ'ଣ ଚେଞ୍ଜ କରାଯାଇଛି, ଆପଣ କିପରି ଆଡ଼ମିସନ୍ କରିବେ, କେତେ ଟଙ୍କା ଫିସ୍, ସବୁକିଛି ଡିଟେଲ୍ସରେ ମୁଁ ଏଇ ଭିଡ଼ିଓରେ ବାସ୍ ଜଣାଇ ଦେଇଛି। ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଡାଉଟ୍ କ୍ଲିୟର ହେଇଯିବ ଆପଣଙ୍କର। ତ ଭିଡ଼ିଓକୁ ଟୋଟାଲି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ରହେ, ତେବେ ନିଶ୍ଚୟ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ମଧ୍ୟ ଜଣାଇଦେବେ, ଯେଉଁମାନେ ଆପଣଙ୍କ ସାଙ୍ଗରେ ଏକ୍ଜାମ୍ ଦେଇଥିଲେ +2ର। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା, ଜାଣିବା ଏହି ସମ୍ପର୍କରେ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯେଉଁ ପିଲାମାନେ ବି +3 ଆଡିମିଶନ ପାଇଁ ଆପ୍ଲାଏ କରିଥିଲେ ଫର୍ମ, ସେମାନଙ୍କର ମେରିଟ୍ ଲିଷ୍ଟ ଆସିଯାଇଛି। ତ ଆପଣମାନେ ଚେକ୍ କରିନିଅନ୍ତୁ ଆପଣମାନଙ୍କର ସିଲେକ୍ସନ୍ ହେଇଛି କି ନାହିଁ। ଯଦି ଆପଣ ଜାଣିପାରୁନାହାନ୍ତି କିପରି ଚେକ୍ କରାଯାଏ, ତ ସବୁକିଛି ମୁଁ ଆପଣଙ୍କୁ ଡିଟେଲ୍ସରେ କହୁଛି। ଆଉ ଆଡ଼ମିସନ୍ କଲେଜରେ ନ ହୋଇ କେଉଁଠି ହେବ ଆଉ କିପରି ଆପଣ ଆଡ଼ମିସନ୍ କରିବେ, ସେ ପ୍ରୋସେସ୍ ମଧ୍ୟ ମୁଁ ଆପଣଙ୍କୁ କହୁଛି। ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ କ'ଣ କରିବାର ଅଛି, ଆପଣ ମୋବାଇଲ, ଲ୍ୟାପଟପ୍ ଯାହା ବି ଆପଣଙ୍କ ପାଖରେ ଅଛି, ଆପଣ ତାକୁ ଓପନ୍ କରନ୍ତୁ କ୍ରୋମ୍ ବ୍ରାଉଜରକୁ। କ୍ରୋମ୍ ବ୍ରାଉଜର ଓପନ୍ କରି ଏଠି ଆପଣ ଗୋଟେ ୱେବସାଇଟ୍କୁ ଭିଜିଟ୍ କରନ୍ତୁ, ଯାହାର ନାଁ ହେଉଛି samsodisha.gov.in। ତ ଏଠି ଆପଣ ଲେଖନ୍ତୁ samsodisha.gov.in। ତ ଏଠି ମୁଁ ଲେଖି ନେଉଛି। ଲେଖି ନେଲା ପରେ ବାସ୍ ଆପଣଙ୍କର ରିଡାଇରେକ୍ଟ ହେଇଯିବ ସେଇ ୱେବସାଇଟ୍କୁ, ଯେଉଁଟାକି ଗଭର୍ଣ୍ଣମେଣ୍ଟର ସାଇଟ୍। ତ ଏଠି ଦେଖନ୍ତୁ, ଏଠି ଡିଗ୍ରୀ ଅପସନ୍ ଦେଉଛି। ମୁଁ ଏଠି ଡିଗ୍ରୀ ଅପସନ୍ରେ ଡାଇରେକ୍ଟ କ୍ଲିକ୍ କରୁଛି। ଆପଣ ସାମ୍ସ ଓଡ଼ିଶାରେ କ୍ଲିକ୍ କରିବେ, ତା ତଳେ ଆପଣଙ୍କୁ ସେଠି ଡିଗ୍ରୀ ଅପସନ୍ ଥିବ। ତ ସେଇ ଡିଗ୍ରୀ ଅପସନ୍ରେ ଆପଣଙ୍କୁ କ୍ଲିକ୍ କରିନେବାର ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସାଇଟ୍ ଟିକେ ସ୍ଲୋ ଓପନ୍ ହେଉଛି, କାହିଁକିନା ବହୁତ ପିଲା ଟ୍ରାଏ କରୁଛନ୍ତି, ତେଣୁ ଗଭର୍ଣ୍ଣମେଣ୍ଟ ସାଇଟ୍, ତେଣୁ ଟିକେ ସ୍ଲୋ ହେଉଛି। ତ ଆପଣଙ୍କୁ ଅପେକ୍ଷା କରିବାର ଅଛି। ଗୋଟେ ମିନିଟ୍ ଲାଗିଯାଉଛି, 2 ମିନିଟ୍ ଲାଗିଯାଉଛି, ବେଳେବେଳେ 5 ମିନିଟ୍ ମଧ୍ୟ ଟାଇମ୍ ନେଇଯାଉଛି, ଆଉ ବେଳେବେଳେ ଏମିତି ଏରର୍ ମଧ୍ୟ ଦେଖୁଛି। କିନ୍ତୁ ଆପଣ ଡରିବାର କିଛି ବି ନାହିଁ, ଆପଣ ଟ୍ରାଏ କରିବାର ଅଛି। ଆପଣଙ୍କର ପେଜ୍ ନିଶ୍ଚୟ ଖୋଲିବ, ଏଥିରେ କିଛି ଡାଉଟ୍ ନାହିଁ, କିନ୍ତୁ ବେଳେବେଳେ ସେ ଏରର୍ ହେଉଛି। ତ ଏଠି ଆପଣ ଡିଗ୍ରୀରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ପେଜ୍ଟି ବର୍ତ୍ତମାନ ମୁଁ ରିଲୋଡ଼ କରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ରିଫ୍ରେଶ୍ କଲା ପରେ ଏଇ ପେଜ୍ଟି ଓପନ୍ ହେଲା। ତ ଆପଣଙ୍କର ଓପନ୍ ହେବ, କିନ୍ତୁ ଆପଣଙ୍କୁ ଟିକେ ଟାଇମ୍ ଲାଗିବ, ବାରମ୍ବାର ଏରର୍ ଦେଖାଇବ, ତାପରେ ଓପନ୍ ହେଇଯିବ। ତାପରେ ଏଇଠି ଆପଣଙ୍କୁ କ'ଣ କରିବାର ଅଛି, ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟସ୍ ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରିବାର ଅଛି। ତ ଆପଣ ମେରିଟ୍ ଲିଷ୍ଟ ଉପରେ ଅଛି, ତାକୁ ମଧ୍ୟ ଆପଣ କ୍ଲିକ୍ କରି ଦେଖିପାରିବେ, ନହେଲେ ଆପଣ ଡାଇରେକ୍ଟଲି ଷ୍ଟୁଡେଣ୍ଟସ୍ ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କୁ ନିଜର ମୋବାଇଲ୍ ନମ୍ବର, ପାସୱାର୍ଡ଼ ଆଉ ଏଣ୍ଟର କ୍ୟାପଚା ଦେଇକି ସାଇନ୍ ଇନ୍ କରିବାର ଅଛି। ତ ଦେଖନ୍ତୁ, ଏଠି ଆପଣଙ୍କୁ ଯେତେବେଳେ ଆପଣ ଆପ୍ଲାଏ କରିଥିଲେ ଫର୍ମ ପାଇଁ, ତ ସେତେବେଳେ ଆପଣ ନିଜ ମୋବାଇଲ୍ ନମ୍ବର ଦେଇଥିଲେ, ପାସୱାର୍ଡ଼ ଗୋଟେ ଦେଇଥିଲେ, ତ ସେଇଟାକୁ ହିଁ ଆପଣଙ୍କୁ ବର୍ତ୍ତମାନ ଦେବାର ଅଛି। ତାପରେ ଏଣ୍ଟର କ୍ୟାପଚା କରିକି ଆପଣ ସାଇନ୍ ଇନ୍ ଏକ୍ଜିଷ୍ଟିଂ ୟୁଜରରେ କ୍ଲିକ୍ କରିବାର ଅଛି। ତ ଏଠି ମୋ ମୋବାଇଲ୍ ନମ୍ବର, ପାସୱାର୍ଡ଼, କ୍ୟାପଚା ଦେଇଦେଇକି ମୁଁ ଆପଣଙ୍କୁ କ୍ଲିକ୍ କରି ଦେଖାଇ ଦେଉଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆସିଯାଇଛି। ଆପଣ ଯେମିତି ଆପଣ ନିଜର ID password ଦେଇକି ବାହାର କରିବେ ବା ଫୋନ୍ ନମ୍ବର ପାସୱାର୍ଡ଼ ଦେଇକି, ଆପଣଙ୍କର ଏଇଠି ଫାଷ୍ଟ ଆସିଯିବ ସିଲେକ୍ଟ ଇନଫର୍ମେସନ୍ ବା ସିଲେକ୍ସନ୍ ଇନଫର୍ମେସନ୍। କଲେଜ ନେମ୍ ଦେଇଦେଇଛି, ଷ୍ଟ୍ରିମ୍ ନେମ୍ ଦେଇଦେଇଛି, ସବଜେକ୍ଟ ନେମ୍ ଦେଇଦେଇଛି, ଅପସନ୍ ମଧ୍ୟ ଦେଇଛି, ଆପଣ କେଉଁ ଅପସନ୍ ଦେଇ କରିଥିଲେ। ତାପରେ ଆଡ଼ମିସନ୍ ଫି ମଧ୍ୟ ଦେଇଦେଇଛି। ଦେଖନ୍ତୁ, 3445 ଟଙ୍କା ରହିଛି। ଆପଣଙ୍କର ଅଲଗା ଅଲଗା ଫିସ୍ ରହିଥିବ, ବିଭିନ୍ନ କଲେଜର ଅଲଗା ଅଲଗା ଫିସ୍ ରହିଛି। ତା ତଳକୁ ଏଠି ଆପଣ ଯେମିତି କ୍ଲିକ୍ କରିବେ, ଦେଖନ୍ତୁ, ଏଠି ଅପସନ୍ ଦେଉଛି ପ୍ରୋସିଡ୍ ଟୁ ପେ। ତା ମାନେ ବର୍ତ୍ତମାନ ଆପଣଙ୍କୁ ଆଉ ଇଣ୍ଟିମେସନ୍ ଡାଉନଲୋଡ଼ କରିବା ଦରକାର ନାହିଁ। ଏମିତି କିଛି ବି ଅପସନ୍ ଦେଉନି ଯେଉଁଠିକି ଆପଣ ଇଣ୍ଟିମେସନ୍ ଡାଉନଲୋଡ଼ କରିବେ। ଡାଇରେକ୍ଟ ଆପଣଙ୍କୁ ଦେଖାଇ ଦେଉଛି ଯେ ପ୍ରୋସିଡ୍ ଟୁ ପେ, ମାନେ ବର୍ତ୍ତମାନ ଆପଣ ଅନଲାଇନ୍ରେ ଆପ୍ଲାଏ କରିଥିଲେ ଫର୍ମ, ଯଦି ଅନଲାଇନ୍ରେ ଆପ୍ଲାଏ କରିଥିବେ, ତେବେ ଅନଲାଇନ୍ରେ ମଧ୍ୟ ପେମେଣ୍ଟ କରିଦେଇଥିବେ ଯଦି, ତେବେ ଆପଣଙ୍କୁ ଅନଲାଇନ୍ରେ ଗୋଟେ ଫର୍ମ ମିଳିଥିବ ବା ସେଠି ଗୋଟେ ବାରକୋଡ଼ ନମ୍ବର ଥିବ, ସେଇ ତା ସାହାଯ୍ୟରେ ଆପଣ ମେରିଟ୍ ଲିଷ୍ଟ ଚେକ୍ କରିପାରିବେ। ଆଉ ଏଠି ଆପଣ ଡାଇରେକ୍ଟଲି ଆପଣ ଯେତେବେଳେ ଲଗ୍ଇନ୍ କରିବେ, ଏଠି ଆପଣ ଡାଇରେକ୍ଟ ପ୍ରୋସିଡ୍ କରିଦେଉଛି ଆପଣଙ୍କୁ ପେମେଣ୍ଟ କରିବା ପାଇଁ। ତାମାନେ ଆଡ଼ମିସନ୍ ଆପଣ ନିଜେ କରିପାରିବେ, ଆଉ କଲେଜକୁ ଯିବା ଦରକାର ନାହିଁ, କିଛି ଡକୁମେଣ୍ଟ ସବମିଟ୍ କରିବା ଦରକାର ନାହିଁ। ତ ବର୍ତ୍ତମାନ ଆପଣ ଏଇଠି ଆଡ଼ମିସନ୍ କରିନେଲେ, ଡକୁମେଣ୍ଟ ଯାହା ବି ଏଇଠି କିଛି ମାଗିବ, ଆପଣ ଏଠି ଦେଇଦେବେ ପ୍ରୋସିଡ୍ ଟୁ ପେ ଅପସନ୍ରେ କ୍ଲିକ୍ କରି। ଆଉ ତାପରେ ଯେଉଁ କଲେଜରେ ଆଡ଼ମିସନ୍ କଲେ, ସେଇ କଲେଜକୁ ଯେତେବେଳେ ଆପଣ ଯିବେ, ସେତେବେଳେ ଆପଣ ସବୁକିଛି ଡକୁମେଣ୍ଟ ଆପଣ ସେଠି ସବମିଟ୍ କରିବେ। ତ ଏଠି ମୁଁ ପ୍ରୋସିଡ୍ ଟୁ ପେ ଅପସନ୍ରେ କ୍ଲିକ୍ କରି ଦେଖାଇ ଦେଉଛି କ'ଣ ଅପସନ୍ ଏଠି ଦେଖାଉଛି, ବା ଡାଇରେକ୍ଟ ପ୍ରୋସିଡ୍ ଟୁ ପେରେ ଡାଇରେକ୍ଟ ପେମେଣ୍ଟ ନେଉଛି ନା କିଛି ଡକୁମେଣ୍ଟ ବି ନେଉଛି। ସେମିତି କିଛି ଡକୁମେଣ୍ଟ ନେବନି। ବର୍ତ୍ତମାନ ଆପଣ ଏଠି ଡାଇରେକ୍ଟ ପେମେଣ୍ଟ କରିନେବେ। ଆଉ ଆପଣ କଲେଜ ଯେଉଁ କଲେଜରେ ସିଲେକ୍ସନ୍ ହେଇଛି, ସେଇ କଲେଜରେ ଦେଖନ୍ତୁ, ଏଠି ଡାଇରେକ୍ଟ ଆପଣ ଏଠି SBI ePay, Eco Smart Pay ଏଠି ଅପସନ୍ ଅଛି। ଆପଣ ଏଠି ସିଲେକ୍ଟ କରିକି ପେମେଣ୍ଟ କରିପାରିବେ। ନହେଲେ ଆପଣ ପାଖ କୌଣସି ଇଣ୍ଟରନେଟ୍ ସପ୍କୁ ଯାଇକି ମଧ୍ୟ ଆପଣ ତାକୁ ହେଉଛି ଆଡ଼ମିସନ୍ କରିପାରିବେ। ତାପରେ ଯେଉଁ କଲେଜରେ ଆଡ଼ମିସନ୍ ହେଲା, ସେଇ କଲେଜରେ ନେଇକି ଆପଣ ଡକୁମେଣ୍ଟ ସବୁ ସବମିଟ୍ କରିବାର ଅଛି, ଯେଉଁଦିନ ବି ଆପଣ ଯିବେ କଲେଜ। ତ ବାସ୍, ଆପଣଙ୍କୁ ବର୍ତ୍ତମାନ ସବୁ କିଛି ଅନଲାଇନ୍ରେ କରିବାର ଅଛି, କିଛି ବି ଆପଣଙ୍କୁ ଅଫଲାଇନ୍ ନାହିଁ। ଆଡ଼ମିସନ୍ ଯେମିତି ଫିସ୍ କରନ୍ତି ଆପଣ, ଫର୍ମ ଫିଲ୍ଅପ୍ କରନ୍ତି, ସରି, ଫର୍ମ ଭରନ୍ତି, ସେମିତି ଆଉ କିଛି କରିବା ନାହିଁ। ଯାହା ବି କିଛି ଆପଣ ଡକୁମେଣ୍ଟ ଆଡ଼ମିସନ୍ ପାଇଁ ଯେଉଁ ଡକୁମେଣ୍ଟ ଦରକାର, ମାନେ ସାର୍ଟିଫିକେଟ୍ ଦରକାର, ସେଇଟା ଆପଣ ପରେ ଯାଇକି ଦେଇପାରିବେ। କିନ୍ତୁ ଆଡ଼ମିସନ୍ ବର୍ତ୍ତମାନ ଆପଣ ଅନଲାଇନ୍ରେ କରିପାରିବେ। ତ ଫ୍ରେଣ୍ଡ, ଜାଣିପାରିଲେ ସବୁକିଛି ପ୍ରୋସେସ୍। ଇଣ୍ଟିମେସନ୍ ଡାଉନଲୋଡ଼ କରିବା ଦରକାର ନାହିଁ, ଡାଇରେକ୍ଟଲି ଆପଣ ଅନଲାଇନ୍ରେ ଆଡ଼ମିସନ୍ କରିପାରିବେ। ତ ଏଇ ନୂଆ ପ୍ରୋସେସ୍ 2019ଠୁ ଆରମ୍ଭ ହୋଇଯାଇଛି। ତ ମୁଁ ଭାବୁଛି ନିଶ୍ଚୟ ଆପଣ ସବୁକିଛି ଜାଣିପାରିଥିବେ। ସାଙ୍ଗମାନଙ୍କୁ ସେୟାର କରି ଜଣାନ୍ତୁ ଏଇ ବିଷୟରେ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିନିଅନ୍ତୁ। ତ ଫ୍ରେଣ୍ଡ, ରହୁଛି, ପୁଣି ଦେଖା କି ଜବରଦସ୍ତ ଭିଡ଼ିଓ ନେଇ ପୁଣି ନା ଫ୍ରେଶ ଭିଡ଼ିଓ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ଼ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କ୍।